ଏବେ ଆମେ ବସିଛୁ ଗୋଟେ ତାରାମଣ୍ଡଳ ଭଳିଆ ରହିଛି ସବୁ ଏଠି।
ଯାହା ଚାଲିଥିନି ଚାଲିଥିନି।
ଠାକୁରଙ୍କ ବିଷୟରେ ଦେଖେଇବ ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖେଇମି। ବର୍ତ୍ତମାନ ପାଇଁ ଆମେ ସମସ୍ତେ ବସୁଛୁ ଏଠି। ସୁନା, ଦୀପେଶ ଆଉ ମୁଁ, ଏପଟର ମା ବସିଛନ୍ତି, ସମସ୍ତେ ବସୁଛୁ। ଆଉ ବର୍ତ୍ତମାନ ପାଇଁ ଏଇଟା ଦେଖେଇମି, ୟାରି ଉପରଟା, ଏଇ ଉପରଟାରୁ ବାହାରି ଉପରେ ଦେଖେଇମି। ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଏମିତି ସବୁ ହେଇଛି। ବର୍ତ୍ତମାନ ପାଇଁ ଏଇଟା ସ୍ଲିପିଂ ସିଟ୍, ଶୋଇପାରିବ। ଆଉ ଏଇଟା ଶୋଇକି ଏଇଟା ଉପରେ ଦେଖନ୍ତୁ, ଏଇଟା ପୁରା ଅଛି ଆକାଶ ତାରାମଣ୍ଡଳ ଭଳିଆ ଦେଖାଯିବ। କିନ୍ତୁ ଠାକୁରଙ୍କ ବିଷୟରେ ଦେଖେଇବ, କ'ଣ କରିବ, କ'ଣ ଦେଖେଇବ ମୁଁ ନାହିଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ପାଇଁ ଦେଖନ୍ତୁ, ସମସ୍ତେ ସିଟ୍ ନେଇ ନେଲେଣି, ସେଠି ସିଏ ନେଇ ନେଲେଣି, ଏଠି ସୁନା ଆଉ ଦୀପେଶ ସମସ୍ତେ ସେ ନେଇସାରିଲେଣି ବର୍ତ୍ତମାନ ପାଇଁ। ଆଉ ମୁଁ ବି ଯିମି, ମୁଁ ବି ଏବେ ବର୍ତ୍ତମାନ ପାଇଁ ଯିମି, ଆପଣମାନଙ୍କୁ ଦେଖେଇମି। ଲାଷ୍ଟ ଯାଏ ଦେଖନ୍ତୁ।
ये इतिहास है कलयुग के पतित पावन करुणा अवतार का, जिनका नाम है श्री कृष्ण चैतन्य महाप्रभु। बोलिए गौरांग महाप्रभु की जय।
सुनो, हमारे घर एक उत्तम वैष्णव आए हैं।
ମୁଁ ମଝିରେ ମଝିରେ ଟିକେ ଇଏ କରିଦେବି।
ब्राह्मण ने देखा कि वह स्थान तुरंत वृंदावन में परिवर्तित हो गया।
ध्यान, यज्ञ और विग्रह पूजा से दूसरे युग में जो उत्तम लाभ प्राप्त होता है वह
और कलयुग का रहस्य बताया। यदि आप सब भी कलयुग का लाभ उठाना चाहते हैं तो हरे कृष्ण महामंत्र का कीर्तन करें, हमारे साथ गाएं। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ଷ୍ଟୋରି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଷ୍ଟୋରି ସରିଗଲା, ଏବେ ଆମେ ଯାଉଛୁ ବର୍ତ୍ତମାନ ପାଇଁ। ଆଉ ଷ୍ଟୋରି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ। ଏଇ ଯେଉଁ ମାୟାପୁର ଫୁଲୁଡ ମେନ୍ ଟେଲର ଥା, ତ ଟେଲର ଯେଉଁ ଦେଖିଲେ, ୟାରି ଭିତରେ ଏସି ଥିଲା ଯେଉଁ ଆପଣମାନଙ୍କୁ ଦେଖିଲି। ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ନେକ୍ସଟ କିଛି ମୁଁ ଆପଣମାନଙ୍କୁ ଦେଖେଇବି।